ଦର୍ଶକ ବନ୍ଧୁ, ଇଞ୍ଜିନିୟର ମାନଙ୍କର ଜ୍ଞାନକୁ ନେଇ କମ୍ ଚର୍ଚ୍ଚା ହୁଏ। ଏତେ ବଡ଼ ବଡ଼ ନିର୍ମାଣ ଆମ ଚାରିପାଖ ଦୁନିଆରେ ଚାଲିଛି, ଆ ପଛରେ କେତେ ପ୍ରକାରର ବୈଷୟିକ ଜ୍ଞାନ କାମ କରୁଛି ଆଉ ଆମ ଜୀବନର ଜଟିଳ ସମସ୍ୟାର ସରଳ ସମାଧାନର ସୂତ୍ର କେମିତି ବାହାରୁଛି। ଟେକ୍ନୋଲୋଜିର ଏହି ଦୁନିଆରେ ଆମ ଖବରକାଗଜ ଆଉ ଟେଲିଭିଜନରେ ଇଞ୍ଜିନିୟରମାନଙ୍କୁ ନେଇ ଯେଉଁ ଖବର ପ୍ରକାଶ ପାଏ, ତାହା ସାଧାରଣତଃ ଦୁର୍ନୀତି ଆଉ ଭ୍ରଷ୍ଟାଚାର ସମ୍ବନ୍ଧୀୟ। ଲଗାତାର ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଖବର ଆମ ପାଖକୁ ଆସିଥାଏ। କିନ୍ତୁ ଇଞ୍ଜିନିୟରିଂ ଦୁନିଆର ଆହୁରି ଅନେକ କିଛି ଭଲ ଖବର ରହିଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଜଣେ ଇଞ୍ଜିନିୟର ବିଶ୍ୱ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି। ଯେତେବେଳେ ବହୁ ସଂଖ୍ୟାରେ ଇଞ୍ଜିନିୟର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଅଭିଯୁକ୍ତ ହେଉଛନ୍ତି, ଭିଜିଲାନ୍ସ ଟିମ୍ ଚଢ଼ାଉ କରି କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରୁଛନ୍ତି, ସେତିକି ବେଳେ ଓଡ଼ିଶାରେ ଏମିତି ବି ଇଞ୍ଜିନିୟର ଅଛନ୍ତି ଯିଏ ବିଶ୍ୱସ୍ତରୀୟ ଇଞ୍ଜିନିୟରିଂ ଫେଡେରେସନରେ ସ୍ଥାନ ପାଇଛନ୍ତି। ଦ୍ୱିତୀୟ ଭାରତୀୟ ଆଉ ପ୍ରଥମ ଓଡ଼ିଆ ଭାବେ engineer Ashok Kumar Basa World Federation of Engineering ଅର୍ଗାନାଇଜେସନର executive vice president ହୋଇଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଅଶୋକ ବାସାଙ୍କୁ ମୁଁ ସ୍ୱାଗତ କରିବି ଆଜିର କାର୍ଯ୍ୟକ୍ରମରେ ଆଉ ଇଞ୍ଜିନିୟରିଂ ଦୁନିଆ ସମ୍ପର୍କରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଜାଣିବା ପାଇଁ ଚାହିଁବି ଯେ ଆପଣ ତ ସରକାରଙ୍କ ପାଖରେ କମ୍ ସମୟ କାମ କରିଛନ୍ତି, ବହୁତ ବଡ଼ ବଡ଼ କନସଲଟାନ୍ସି ସଂସ୍ଥାରେ ଆପଣ ଯୋଗ ଦେଇଥିଲେ ଏବଂ ପୃଥିବୀର ବଡ଼ ବଡ଼ ଇଞ୍ଜିନିୟରମାନଙ୍କୁ ଜାଣିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଇଞ୍ଜିନିୟରଙ୍କ ମାନଙ୍କ ବିରୁଦ୍ଧରେ ଏତେ ବଡ଼ ବଡ଼ ଅଭିଯୋଗ କାହିଁକି ଆସୁଛି? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା, ରେଡ୍ ହେବା, ଆଉ ସାଧାରଣ ଗୋଟେ ଧାରଣା ହେଉଛି ଯେ ଇଞ୍ଜିନିୟର ମାନେ ଚୋରି କରନ୍ତି, ସେମାନେ ଟଙ୍କା ଲୁଟ୍ କରନ୍ତି। ତ ଆପଣ ଭାବୁଛନ୍ତି କି ବୈଷୟିକ ଜ୍ଞାନ ଉପରେ ଚର୍ଚ୍ଚା କମ୍ ହୁଏ, ଜଣେ ଇଞ୍ଜିନିୟରଙ୍କୁ ଦେଖିଲେ ଆମେ ଭାବୁ ଇଏ ବହୁତ ପଇସାବାଲା ଲୋକ ହେଇଥିବେ, ଏ ବହୁତ ଦୁର୍ନୀତି କରୁଥିବେ, ଏ ବହୁତ ଚୋରି କରୁଥିବେ। ଏଭଳି ଏକ ଧାରଣା କାହିଁକି ପ୍ରକାଶ ପାଉଛି ଶ୍ରୀଯୁକ୍ତ ବାସା, ଯେତେବେଳେ ଆପଣ ଓଡ଼ିଶାର ଜଣେ ଇଞ୍ଜିନିୟର ହେଇ ବିଶ୍ୱ ସ୍ତରରେ ପ୍ରତିନିଧିତ୍ୱ କରିବାର ଗୋଟିଏ ସୁଯୋଗ ପାଇଛନ୍ତି?
ମନୋରଞ୍ଜନ ବାବୁ, ନମସ୍କାର। ଏବଂ ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି କନକ ଟିଭିକୁ ଯେ ମୋତେ ପ୍ରଥମ ଥର ପାଇଁ ଏଇଠି ଇଣ୍ଟରଭ୍ୟୁକୁ ଡକା ହେଇଛି। ଆଉ ଏକଥା ବି ମୁଁ କହିଦେବାକୁ ଚାହେଁ ଯେ ମୁଁ ପେଶାରେ ଜଣେ ଇଞ୍ଜିନିୟର, କଥା ଭଲ କହିଆସେ ନାହିଁ। ତେଣୁ ଯଦି କଥା କହିବାରେ କୌଣସି କ'ଣ ଭୁଲଭାଲ ହେଇଯାଉଥିବ, ତାହେଲେ ମୋତେ କ୍ଷମା ଦେବେ। ମନୋରଞ୍ଜନ ବାବୁ, ଗୋଟିଏ କଥା କହିବା ଲାଗି ଚାହେଁ ଯେ ପ୍ରଥମ କଥା, ଉତ୍କଳ ମାତାକୁ, ଓଡ଼ିଶା ମାଆକୁ ମୁଁ ଏଠୁ ପ୍ରଣାମ କରୁଛି। କାହିଁକିନା ମୋର ଟେକ୍ନିକାଲ କ୍ୟାରିୟରରେ ମୋର ସବୁ ଏଇ ଓଡ଼ିଶାରେ ଏବଂ କିଛି ସମୟ ବିଦେଶରେ ପାଠ ପଢ଼ିବାରେ ବା ଟ୍ରେନିଂ ନେବାରେ ବା ନିର୍ମାଣ କରିବାରେ ଅଳ୍ପ ସମୟ କଟିଛି। କିନ୍ତୁ ମୋର ଏକ୍ସପିରିଏନ୍ସ ଓଡ଼ିଶା ଏବଂ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ରାଜ୍ୟ, ପ୍ରାକ୍ଟିକାଲି ଭାରତ ଭିତରେ ମୋର ଏକ୍ସପିରିଏନ୍ସ ସବୁ ରହିଛି। ଏବଂ ସେ ଏକ୍ସପିରିଏନ୍ସ ଯେତେବେଳେ ବିଶ୍ୱସ୍ତରରେ ମାନ୍ୟତା ପାଇଲା ଏବଂ ମୋତେ ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ହିସାବରେ ଗଲା ବୁଧବାର, ଯାହା 7 ଦିନ ତଳେ ଯେତେବେଳେ ଇଲେକ୍ସନରେ ମୁଁ ଜିତିକି ଆସିଲି, ସେତେବେଳେ ମୁଁ ଭାବୁଛି ଏ ମାନ୍ୟତା କେବଳ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ।
ତ ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ଶ୍ରୀଯୁକ୍ତ ବାସା, ଯେ ଆପଣଙ୍କର ଅଭିଜ୍ଞତା କ'ଣ, ଇଞ୍ଜିନିୟର ମାନଙ୍କ ବିରୁଦ୍ଧରେ କାହିଁକି ଏଭଳି ଅଭିଯୋଗ ଆସୁଛି, ଏହାର କାରଣ କ'ଣ?
ଦେଖନ୍ତୁ, ମୁଁ କହିବାର କଥା ହେଉଛି ଯେ ମୁଁ ଆଜି ଗୋଟେ ସକାରାତ୍ମକ ଢଙ୍ଗରେ ଆସି ଏଠି କଥାବାର୍ତ୍ତା କରିବା ଲାଗି ଚାହୁଁଛି। ତେଣୁ ଯେକୌଣସି ପ୍ରଫେସନ୍ ଯେତେବେଳେ ଆମେ କାମ କରୁ, ସେତେବେଳେ କିଛି ଭୁଲ ଭଟକା ରହେ। କେତେ ଗୁଡ଼ା ଟେକ୍ନିକାଲ ଲେକୁନାର ଭୁଲ ଭଟକା ହୁଏ, କେତେଗୁଡ଼ା ଜାଣତରେ ଭୁଲ ଭଟକା ହୁଏ, କେତେଗୁଡ଼ା ଅଜାଣତରେ ଭୁଲ ଭଟକା ହୁଏ। ମୁଁ ଏଠି ଏକ୍ଜାମ୍ପଲ୍ ଦେବା ଲାଗି ଚାହେଁ, ଯଦି ଆପଣ ମୋତେ ସମୟ ଦେବେ। 1887, 1877 ମସିହା କଥା ମୁଁ କହିବା ଲାଗି ଚାହୁଁଛି, ଯେତେବେଳେ ଗୋଟେ ଟେ ବ୍ରିଜ୍ ଗୋଟେ କନଷ୍ଟ୍ରକ୍ସନ୍ ହେଲା ଏବଂ ସେତେବେଳେ ତାଙ୍କର ଯିଏ ଡିଜାଇନ୍ ଇଞ୍ଜିନିୟର ଥିଲେ ଏବଂ ତାଙ୍କର ଯିଏ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଥିଲେ, ସେ ଦୁଇ ଜଣ they made a wonderful contribution to United Kingdom। କାହିଁକିନା ସେତେବେଳେ ଶିଳ୍ପ ବିପ୍ଳବ ଆସୁଥିଲା ଏବଂ ସେତେବେଳେ ଟ୍ରେନ୍ରେ ମୁଭମେଣ୍ଟ କରିକି, ବ୍ରିଜ୍ କରିକି ନର୍ଥରୁ ସରି ସାଉଥ, ନର୍ଥରୁ ସାଉଥକୁ କୋଲ୍ ଆଣିବାରେ ତିଆରି ହେଲା ଏବଂ ସେ ପୋଲଟା ତିଆରି ହେଇଗଲା। ତାଙ୍କୁ ସାର୍ ଉପାଧିରେ ଉପାଧି ଦିଆଗଲା। କିନ୍ତୁ 3 ବର୍ଷ ଭିତରେ କ'ଣ ହେଲା ନା, ସେତେବେଳେ ଯେଉଁ କୋଡ୍ ତିଆରି ଥିଲା, କୋଡ୍ ପ୍ରାକ୍ଟିସ୍ ଥିଲା, ତା ଅନୁଯାୟୀ ସେ ଡିଜାଇନଟା କରିଥିଲେ। ହଠାତ୍ ନା ଯେଉଁ ୱିଣ୍ଡ ଫୋର୍ସ ଥିଲା, ସେ ୱିଣ୍ଡ ଫୋର୍ସ ଅଧିକା ଆସିଗଲା, ସେ ବ୍ରିଜଟା ଦିନେ କଲାପ୍ସ କରିଗଲା ଏବଂ ଯେଉଁ ଲୋକକୁ ଏତେ ସମ୍ମାନ ଦିଆହେଇଥିଲା, ତାକୁ ହଠାତ୍ କିନା ଜେଲ୍ ଭିତରେ ରଖାଗଲା। ତେଣୁ ମୋର କହିବା କଥା ହେଉଛି, ମନୋରଞ୍ଜନ ବାବୁ, ଯେତେବେଳେ ଗୋଟେ ଦୁର୍ଘଟଣା ଘଟୁଛି, ସେଇଟା କେବଳ ନିମ୍ନମାନର କାମ ପାଇଁ ହେଉଛି ବୋଲି ଭାବିବା ବା ଇଏ କରିବା ଠିକ୍।
ତ ଶ୍ରୀଯୁକ୍ତ ବାସା, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆମ ଇଞ୍ଜିନିୟରଙ୍କ ପାଖରେ ଟେକ୍ନୋଲୋଜି ସମ୍ପର୍କୀୟ ଜ୍ଞାନ କମ୍ ଅଛି ନା ସେମାନେ ଦୁର୍ନୀତି କରିବା ପାଇଁ ଚାହୁଁଛନ୍ତି? ସେମାନେ ଭଲ ଟେକ୍ନୋଲୋଜି, ଶସ୍ତା ଟେକ୍ନୋଲୋଜି ଜାଣିନାହାନ୍ତି, ନା ଜାଣିଶୁଣି ଟେକ୍ନୋଲୋଜିର ଭୁଲ ପ୍ରୟୋଗ କରି ଦୁର୍ନୀତି କରିବା ପାଇଁ ଏମାନେ ପ୍ରଶ୍ରୟ ଦେଉଛନ୍ତି? କେଉଁଠି ଠିକ୍?
ଦେଖନ୍ତୁ, ମୋ ଯେହେତୁ ଓଡ଼ିଶାରେ ଯେଉଁମାନେ ଇଞ୍ଜିନିୟର ବା ଭାରତବର୍ଷରେ ଯେଉଁମାନେ ଇଞ୍ଜିନିୟର ହିସାବରେ ସରକାରୀ ଚାକିରିରେ ନିଯୁକ୍ତି ପାଉଛନ୍ତି, ସେମାନେ ପରୀକ୍ଷା ଦେଇକରି, ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ପରୀକ୍ଷା ଦେଇକି ଆସୁଛନ୍ତି, ସିଲେକ୍ଟେଡ଼ ହେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି। ତେଣୁ ସେମାନଙ୍କର ଯେ ଜ୍ଞାନ କୁଶଳତାର ଅଭାବ ଅଛି, ସେଠାରେ ମୁଁ କେବେ ସହମତ ହେବି ନାହିଁ। କିନ୍ତୁ ଯେଉଁଟା ମୁଁ କହିଲି, ପ୍ରଫେସନକୁ ଆସିଗଲା ପରେ ଯଦି ଜଣେ ପ୍ରଫେସନାଲ ଏଥିକ୍ସକୁ ଭୁଲିଯିବ, ତାହେଲେ ସେଇଟା ହେଉଛି ଦୁର୍ଭାଗ୍ୟର କଥା। କିନ୍ତୁ ମନୋରଞ୍ଜନ ବାବୁ, ଏଇଠି ଗୋଟେ କହିବାକୁ ଚାହେଁ ଯେ କେତେ ଜଣଙ୍କର ଆମର କହିବା କଥା ହେଉଛି, ମୁଁ ମିଡ଼ିଆ ଭାଇମାନଙ୍କୁ ଏକଥା ବି କହିବାକୁ ଚାହେଁ ଯେ ଆମର ଇଞ୍ଜିନିୟରିଂରେ ସକ୍ସେସ୍ ଷ୍ଟୋରିଜ୍ ବହୁତ ବେଶୀ, failure stories are very little. ତେଣୁ ଆମର କ'ଣ ହେଉଛି, ମୋତେ ଲାଗେ
ସବୁଠୁ ବଡ଼ ସକ୍ସେସ୍ ଷ୍ଟୋରି କ'ଣ ଶ୍ରୀଯୁକ୍ତ ବାସା?
ଦେଖନ୍ତୁ, ମୁଁ ଏଠି ଯେତେବେଳେ ଏକ୍ଜାମ୍ପଲ୍ ଦେବି, ବର୍ତ୍ତମାନ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି ଯେ ଯେତେବେଳେ ଆପଣଙ୍କର ୟୋକୋହାମାରେ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସମ୍ବନ୍ଧୀୟ ଯେତେବେଳେ ସର୍ବ ପୃଥିବୀ ସ୍ତରୀୟ, ବିଶ୍ୱସ୍ତରୀୟ ଆଲୋଚନା ହେଲା ଏବଂ ସେତେବେଳେ କୁହାଗଲା ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଗୋଟିଏ ବହି ତିଆରି ହେବା ଦରକାର ଏବଂ ସେ ବହିଟା ଯେତେ ଶୀଘ୍ର ପାରି ପ୍ରିଣ୍ଟ ହେବା ଦରକାର। ଆପଣମାନେ ବିଶ୍ୱାସ କରିବେନି, ଜାପାନ ଭଳିଆ ଦେଶରେ ବି ସେଟା ହେଇପାରିନଥିଲା। 1994ରେ ଏଇଟା ମିଟିଂ ହେଲା। 1997ରେ ଭଲନେରେବଲ୍ ଆଟଲାସ୍ ଅଫ୍ ଇଣ୍ଡିଆ ବୋଲି ଗୋଟେ ବହି କରାହେଲା, ଯେଉଁଠିକି ଡିଷ୍ଟ୍ରିକ୍ଟ ୱାଇଜ୍ ଆମର କ'ଣ ଡିଜାଷ୍ଟର ହେବ ଏବଂ ତା ଲାଗି କ'ଣ ପ୍ଲାନିଂ କରାଯାଇପାରିବ, ସେ ବହିଟା ଗୋଟେ ତିଆରି ହେଲା ଏବଂ ସେ ବହିଟା ପୃଥିବୀର ପ୍ରଥମ ବହି। ତେଣୁ ଆମେ ଯେ ଇଣ୍ଡିଆରେ ଇଞ୍ଜିନିୟର ମାନେ କାମ କରୁନାହାନ୍ତି, ମୋତେ ମନୋରଞ୍ଜନ ବାବୁ ଯଦି ଆପଣ କହିବେ, probably I may be wrong, probably media is over emphasizing on the negative aspect of it. ଆମର ବହୁତ ପଜିଟିଭ ଜିନିଷ ଅଛି। ଆପଣମାନେ ଟର୍ମିନାଲ 3 ଯେତେବେଳେ ତିଆରି ହେଇଥିଲା ଆପଣଙ୍କର ନୂଆଦିଲ୍ଲୀରେ, ସେତେବେଳେ ସେଟା ବିଶ୍ୱସ୍ତରରେ ଆମେ କହୁ ଅସ୍କାର ଆୱାର୍ଡ଼ ଭଳିଆ ତାକୁ କୁହାଯାଏ, ବ୍ରିଟିଶ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି ଆୱାର୍ଡ଼ ପାଇଥିଲା। କିନ୍ତୁ ଅନଫର୍ଚୁନେଟଲି କେବଳ ଇଞ୍ଜିନିୟରିଂ ପ୍ରଫେସନ ଛାଡ଼ିଦେଲେ ଏତେ ବଡ଼ ଆୱାର୍ଡ଼ ଗୋଟେ ଇଞ୍ଜିନିୟରିଂ ଅର୍ଗାନାଇଜେସନ ପାଇଲା, ସେଟା କୌଣସି ମିଡ଼ିଆରେ ବାହାରି ନଥିଲା। ତେଣୁ ମୁଁ ଆପଣମାନଙ୍କୁ ଆଜି ଅନୁରୋଧ କରୁଛି ଯେ ଆପଣମାନେ ଆମର ଯେଉଁ ସକ୍ସେସ୍ ଷ୍ଟୋରି ସେଇଟା ବି ଦେଖାନ୍ତୁ। ଆମର ଯେ ଫେଲୁଅର ନାହିଁ ମୁଁ ମନା କରିବିନି, କିନ୍ତୁ ଆମର ଫେଲୁଅର ଷ୍ଟୋରି ଆମର ମୁଁ ଦେଖୁଛି, ମୋର ଗ୍ଲାନି ହେଉଛି ଏଜ୍ ଇଞ୍ଜିନିୟର, ଆମର ଫେଲୁଅର ଷ୍ଟୋରିଟା outnumbers the success stories. ଏବଂ ଏଟା ଓଡ଼ିଶାରେ ଅଛି ବୋଲି ମୁଁ କହୁନି, ଏଟା ଭାରତବର୍ଷରେ ଅଛି ବୋଲି କହୁନି, ଏଟା ସର୍ବ ବିଶ୍ୱସ୍ତରୀୟ ଜିନିଷଟା ହେଇଛି। ଏବଂ ଗଲା ଯେଉଁ ଆମର ମିଟିଂ ହେଇଥିଲା, ଏଇ ବିଷୟରେ ବି ଡିସ୍କସନ୍ ହେଇଥିଲା।
କ'ଣ ଡିସ୍କସନ୍ ହେଇଥିଲା?
ଡିସ୍କସନ୍ ଏଇଆ ହେଲା ଯେ ପ୍ରୋବାବଲି ଏଜ୍ ଆନ୍ ଇଞ୍ଜିନିୟର୍ସ ଆମେ ଆମ ସକ୍ସେସ୍ ଷ୍ଟୋରିଟାକୁ ଯେଭଳିଆ ଭାବରେ ପ୍ରୋଜେକ୍ଟ କରିବା କଥା ଆମେ ପ୍ରୋଜେକ୍ଟ କରିପାରୁନାହୁଁ। ତେଣୁ ସେଇଟା ହେଉଛି ଆମର ଲିମିଟେସନ୍ସ। କାହିଁକି କରିପାରୁନୁ ତାର ବି ଆନାଲିସିସ୍ ହେଲା। ଆନାଲିସିସ୍ କ'ଣ ନା ଗୋଟେ ଇଞ୍ଜିନିୟର ସେ ଗୋଟେ କାମ କଲା, ଗୋଟେ ପ୍ରୋଜେକ୍ଟ ଦିଆହେଲା, ଧରନ୍ତୁ ଗୋଟେ ଇଞ୍ଜିନିୟର ଗୋଟେ ବ୍ରିଜଟା ଦିଆହେଲା ତାକୁ, ସେ ବ୍ରିଜ କରିସାରିଲା ପରେ ତାକୁ ଆଉ ଗୋଟେ ଦାୟିତ୍ୱ ଦିଆହେଉଛି। ସିଏ ଏ ବ୍ରିଜର ଯେଉଁ ସକ୍ସେସ୍ ଷ୍ଟୋରିଟାକୁ ସିଏ ଏନ୍ଜୟ କଲେ ତା ପାଖରେ ବଳ ନାହିଁ, he starting another one. ତେଣୁ ମୋ କହିବା କଥା ହେଉଛି, ମୁଁ ଆଜି ମିଡ଼ିଆ ଭାଇମାନଙ୍କୁ କହୁଛି, ଯିଏ ଚୋରି କରୁଛି ତାକୁ ଆପଣ ଧରନ୍ତୁ, ତାକୁ ସରକାର ମାନେ ଯାହା ଦେବା କଥା, ଦଣ୍ଡ ଦେବା କଥା ଦିଅନ୍ତୁ, କିନ୍ତୁ ତା ମାନେ ନୁହେଁ ଯେ ସମସ୍ତେ ଚୋର। ଏଇ କନକ୍ଲୁଜନଟାକୁ ମୁଁ ଗ୍ରହଣ କରିଲେ ଏଇ ଗ୍ରହଣ କରିଲେ ମୁଁ ନାରାଜ।
ସବୁ ଇଞ୍ଜିନିୟର ଚୋର
କାହିଁକି ନା ଯଦି ସବୁ ଇଞ୍ଜିନିୟର ଯଦି ଚୋର ହୁଅନ୍ତେ, ମନୋରଞ୍ଜନ ବାବୁ, ଦେଶର କେବେ ଏତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରନ୍ତାନି। ଆଜି ଆପଣ ଦେଖନ୍ତୁ, ଭାରତ ବର୍ଷରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, probably we are taking pace with any European countries, any or United States of America.
ତ ଓଡ଼ିଶାର ସବୁଠାରୁ ଭଲ ବା ବଡ଼ ସକ୍ସେସ୍ ଷ୍ଟୋରି କ'ଣ ଇଞ୍ଜିନିୟରିଂ କ୍ଷେତ୍ରରେ ବୋଲି ଆପଣ କହିବେ?
ଦେଖନ୍ତୁ, ଓଡ଼ିଶାର ସକ୍ସେସ୍ ଷ୍ଟୋରି ମୁଁ କହିବି ଯେ ଆମର କନେକ୍ଟିଭିଟି ଯେଉଁଟା ଥିଲା, ବର୍ତ୍ତମାନ ବହୁତ ଭଲ ଭାବରେ ହେଇଛି। ଏବଂ ଓଡ଼ିଶାର ମୁଁ ଜାଣିବା ଭିତରେ ଯେତିକି ଯେତେ ମୁଁ ଯେତେବେଳେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟକୁ ବି ଯାଇଛି, ରାସ୍ତାଘାଟଟା ବହୁତ ଭଲ ଅଛି। ଯେଉଁଟା ଆମେ 20-25 ବର୍ଷ ତଳେ ଆମେ ଯେଉଁଟା ଦେଖିପାରୁନଥିଲୁ, ବର୍ତ୍ତମାନ ସେଇଟା ଦେଖିପାରୁଛୁ। ତେଣୁ success stories are there, but ଏଠି କେତେଗୁଡ଼ା ଜିନିଷ ଘଟୁଛି କ'ଣ, କେତେବେଳେ କେତେବେଳେ ଦୁର୍ଘଟଣା ଘଟିଯାଉଛି। କିନ୍ତୁ ଏଇଠି ମୁଁ ଆଉ ଗୋଟେ କଥା ମନୋରଞ୍ଜନ ବାବୁ କହିବା ଲାଗି ଚାହୁଁଛି, ଯେଉଁଟାକି ଆମର ଆପଣମାନଙ୍କ ଥ୍ରୁରେ ମୁଁ କହିବା ଲାଗି ଚାହୁଁଛି ଯେ ଯେତେବେଳେ ଫେଲିଓର ହେଉଛି, ଗୋଟେ କଲାପ୍ସ କଲା, କୌଣସି ଗୋଟେ ଷ୍ଟ୍ରକ୍ଚର ଗୋଟେ କଲାପ୍ସ କଲା, ସେତେବେଳେ ତାର ଦୁଇ ତିନିଟା କାରଣ ଘଟୁଛି। ଗୋଟେ ହେଉଛି there could ହଁ, ଗୋଟେ ତାର could be technological reason ଥାଇପାରେ, ଯୋଉଟାକି ମନେ କରନ୍ତୁ there could be technological ଭୁଲ ଥାଇପାରେ, ଆଉ ଗୋଟେ କନଷ୍ଟ୍ରକ୍ସନାଲ ଭୁଲ ଥାଇପାରେ।
ପୋଲ ଭାଙ୍ଗୁଛି।
ମୁଁ ବର୍ତ୍ତମାନ ଆସୁଛି, ଯଦି କନଷ୍ଟ୍ରକ୍ସନାଲ ଭୁଲ ହେଉଛି ତାହେଲେ କ'ଣ ପାଇଁ ଭୁଲ ହେଉଛି? ଏଠି ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା ସ୍କିଲ୍ଡ ଲୋକଙ୍କର ଅଭାବ। ଆପଣ ଦେଖନ୍ତୁ, ଯିଏ କାମ ନେଉଛି, ମୋତେ ଗୋଟେ କଥା କୁହନ୍ତୁ, ଯିଏ କାମଟା ନେଉଛି ସିଏ କନଷ୍ଟ୍ରକ୍ସନ ଏଜେନ୍ସି କୁହନ୍ତୁ ବା ଡିପାର୍ଟମେଣ୍ଟ ଇଞ୍ଜିନିୟର ଯିଏ ତାକୁ ଭେରିଫାଏ, I mean supervise କରୁଛନ୍ତି, କେହି ଚାହାନ୍ତିନି ଗୋଟେ ଦୁର୍ଘଟଣା ଘଟୁ, କେହି ଚାହାନ୍ତିନି ସେଟା ବ୍ରିଜଟା ଗଳି ପଡ଼ୁ, କାହିଁକି ନା ଗଳି ପଡ଼ିଲେ ସମସ୍ତଙ୍କର ବିପଦ। କିନ୍ତୁ ତା ସତ୍ତ୍ୱେ ବି ସେଟା ଗଳୁଛି। ତାର କାରଣ ହେଉଛି, ତାର ଗୋଟେ ପ୍ରଧାନ କାରଣ ହେଉଛି ଯେ there is Inadequate number of skilled labours in the country. ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯାହା ଘଟୁଛି, ତା ତୁଳନାରେ ଆମର skill development, man power is extremely low.
ଆମ ପାଖରେ ଭଲ ଲୋକ ନାହାନ୍ତି।
ଲୋକ ନାହାନ୍ତି। ତେଣୁ ଆମର କ'ଣ ହଉଛି ନା, କାଲି ମୁଁ ଦେଖିଛି, କାଲି ସକାଳେ ଯିଏ ଗୋଟେ ହଠାତ୍
କିନ୍ତୁ ଶୀତ ଭାଷା ବହୁତ ସମୟରେ ଚର୍ଚ୍ଚା ହୁଏ ଯେ ଟଙ୍କା ଖାଇବା ପାଇଁ, ଦୁର୍ନୀତି କରିବା ପାଇଁ ନିମ୍ନମାନର କାମ ହୁଏ, ଯୋଉଥିପାଇଁ ପୋଲ ସବୁ ଗଳି ପଡ଼େ।
ଦେଖନ୍ତୁ, ମୁଁ ଯୋଉଟା କହିଲି ମନୋରଞ୍ଜନ ବାବୁ, ପୋଲ ଗଳିବାର ରିଜନ୍ ବହୁତ କିଛି ହେଇପାରେ। ନିମ୍ନମାନର କାମ ଗୋଟିଏ ତାର ସେଟା ଗୋଟେ one of the many reasons ହେଇପାରେ। ବଟ୍ ଆମେ ପୋଲ ଗଳି ପଡ଼ିଲା ମାନେ ଯେ ସେଟା ନିମ୍ନମାନର କାମ, ଏଇ ଯୋଉ କନକ୍ଲୁଜନଟା ଡ୍ର କରୁଛୁ, it is not correct. ସେଟା ଗୋଟେ କାରଣ ହେଇପାରେ ନିମ୍ନମାନର କାମ ହେଲେ
କିନ୍ତୁ ସାଧାରଣରେ ପୋଲ ଗଳି ପଡ଼ିଲା ମାନେ ଆମେ ସନ୍ଦେହ କରୁ ଯେ ବୋଧହୁଏ ଇଞ୍ଜିନିୟର ମାନେ ପଇସା ଖାଇଦେଲେ।
ନା, ମୁଁ ଗୋଟେ ଛୋଟିଆ ଆପଣଙ୍କୁ ଏକ୍ଜାମ୍ପଲ ଦେବି। ଭେରି ମାନେ ହେଇଗଲାଣି 10 ବର୍ଷ ତଳର କଥା। ଆପଣମାନେ ଜାଣିଥିବେ, ଏ ଯୋଉ ଆପଣଙ୍କର ଋଷିକୁଲ୍ୟା ବ୍ରିଜ ଉପରେ ଆପଣଙ୍କର ପ୍ରିଷ୍ଟ୍ରେସ୍ କଂକ୍ରିଟ ଗାର୍ଡର ଗୁଡ଼ା ଠିଆ ହେଇଥିଲା। ହଠାତ୍ କିନା ପବନ ଆସିଲା, ସେଟା ତଳକୁ ଗଳି ପଡ଼ିଲା। ସେ ଯେତେବେଳେ ତଳକୁ ଗଳି ପଡ଼ିଲା, ଯେତେବେଳେ ୱିଣ୍ଡରେ ଗଳି ପଡ଼ିଲା, ତ ୱିଣ୍ଡରେ ଗଳି ପଡ଼ିଲେ କ'ଣ ହେଲା? ତାର ଆଡଭାଣ୍ଟେଜ କ'ଣ ହେଲା ନା, ଯୋଉଟା ମୋର ଡେପ୍ଥ ଥିଲା, the width become the depth, depth become the width. ତାହେଲେ ଯୋଉଟା ମନେ କରନ୍ତୁ ମୋର 50 ମିଟର ସ୍ପାନ୍ ପାଇଁ ମୋର ଧର 4 ମିଟର ଡେପ୍ଥ ଦରକାର ଥିଲା, ତାର ଥିକନେସ୍ ଥିଲା ହେଉଛି 300। ଯେତେବେଳେ ସେଟା ଓଲଟି ଗଲା, ସେ ଡେପ୍ଥ ହେଇଗଲା 300। ତ 50 ମିଟର ପାଇଁ 300 depth is insufficient, so it will collapse, it will. ତା ମାନେ ନୁହେଁ ଯେ ସେଟା ନିମ୍ନମାନର କାମ ଥିଲା।
ତ ଇଞ୍ଜିନିୟରିଂ ଜ୍ଞାନ କୌଶଳର ଭୁଲ ପ୍ରୟୋଗ ଯୋଗୁଁ ଏଭଳି କାମ ହେଲା।
ବାସ୍, ମୋର କହିବା କଥା ହେଉଛି ସେଇଠି କ'ଣ, ଯେତେବେଳେ ଆମେ ଦୁର୍ଘଟଣା, ସେଟାକୁ ଆମେ ଦୁର୍ଘଟଣା ହିସାବରେ ଏଇଥିପାଇଁ ନେବା କଥା ଯେ ଗୋଟେ ମନେ କରନ୍ତୁ ମୁଁ ଗୋଟେ କାମଟା କରୁଛି।
ତ ଆପଣ କହୁଛନ୍ତି ପୋଲ ଭାଙ୍ଗିବାକୁ ଆମେ ଦୁର୍ଘଟଣା ବୋଲି ଧରିନେବୁ?
ସବୁବେଳେ ଦୁର୍ଘଟଣା ଭଳି କହିବା କଥା ନୁହଁ। ମୁଁ ଜମା କହୁନି ଯେ ସବୁବେଳେ ଆପଣ ଦୁର୍ଘଟଣା ବୋଲି ନିଅନ୍ତୁ, କିନ୍ତୁ ପୋଲ ଭାଙ୍ଗିବାଟା ଗୋଟେ ଦୁର୍ଘଟଣା ଜନିତ ବି ହେଇପାରେ। ଆମେ ଯୋଉ ଭାବୁଛୁ ଯେ ପୋଲ ଭାଙ୍ଗିଗଲେ କେବଳ ନିମ୍ନମାନର କାମ ହଉଛି,
ଆଉ ଟଙ୍କା ଖାଇବା ଯୋଗୁଁ ଏ କାମ ହେଇଛି।
ଏଇ ଯୋଉ କନକ୍ଲୁଜନଟା, it is not correct.
Not correct.
ହଁ, it might be one of the reasons, but not the sole reason.
ହଁ, technical failure ହେଇପାରେ, ଜ୍ଞାନ କୌଶଳର ପ୍ରୟୋଗରେ
ମୁଁ ଯୋଉଟା କହିଲି, ହଠାତ୍ ନା ଆପଣ ରହିଛନ୍ତି, ଆପଣ କାମ ସାରିଛନ୍ତି, ହଠାତ୍ ନା ୱିଣ୍ଡ ଆସିଗଲା, you କାଣ୍ଟ ହେଲ୍ପ ଇଟ୍। ସେ ଗଳି ପଡ଼ିଲା ତ ଗଳି ପଡ଼ିଲା। ତେଣୁ ଏଇଟା ହଉଛି ଜିନିଷ। ତେଣୁ ଆମେ
ଶ୍ରୀଯୁକ୍ତ ଭାଷା, ଆପଣ କହୁଛନ୍ତି ଭାରତ ଆଉ ଓଡ଼ିଶା ବହୁ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ ଆଗକୁ ଯାଉଛି। ଆମେ କେବଳ ଖବର ରଖୁଛୁ ଯେ ଇଞ୍ଜିନିୟରମାନଙ୍କ ଘରେ କେବେ ରେଡ୍ ହେଉଛି, କେତେ ଟଙ୍କା କିଏ ଖାଉଛି। ଏ ହିସାବ କିତାବ ଯେତେବେଳେ ଚାଲିଛି, ସେତେବେଳେ ଜ୍ଞାନ କୌଶଳର ପ୍ରୟୋଗ ମଧ୍ୟ ହେଉଛି। ତ ମୁଁ ଜାଣିବା ପାଇଁ ଚାହିଁବି, କଟକ ଭୁବନେଶ୍ୱରରେ ଗୋଟେ ମେଟ୍ରୋ ଟ୍ରେନ୍ ଚାଲିବା ଉଚିତ ବୋଲି ବହୁ ଦିନରୁ ଦାବି ହେଇ ଆସୁଛି। ତ ଆପଣ ଭାବୁଛନ୍ତି ଯେ ବହୁ ସମୟରେ ସରକାର କହୁଛନ୍ତି ନାଇଁ, ବର୍ତ୍ତମାନ ସମୟ ଆସିନି, ଆମର ଏଇଠି ଲୋକ ସଂଖ୍ୟା ଅଳ୍ପ, ଏଇଠି ମେଟ୍ରୋ ଚାଲିପାରିବନି। କାଲକାଟାରେ ଚାଲିଲାଣି, ଦିଲ୍ଲୀରେ ଚାଲିଛି, ମୁମ୍ବାଇରେ ଚାଲିଛି, ଛୋଟ ଛୋଟ ସହରରେ ଚାଲିଲାଣି, କିନ୍ତୁ କଟକ ଭୁବନେଶ୍ୱରରେ ଗୋଟେ ମେଟ୍ରୋ ଟ୍ରେନ୍ ଚାଲିବା ଉଚିତ କି?
ମନୋରଞ୍ଜନ ବାବୁ, ଏଇଟା ବହୁତ ପ୍ରାସଙ୍ଗିକ ପ୍ରଶ୍ନ। ଆଉ ଆପଣ ଏଇଟା ମୋତେ ପଚାରିଲେ ମୁଁ ନିଜକୁ ଭାଗ୍ୟବାନ ଏଇଥିପାଇଁ ମନେ କରୁଛି, କାହିଁକିନା ଏ ବିଷୟରେ ମୋର ଗୋଟେ ସ୍ପେସିଫିକ୍ ମତାମତ ଅଛି। ଆମେ ବର୍ତ୍ତମାନ ଆମେ ଦେଖିଲୁ ଯେ ଯେତେବେଳେ ପ୍ରଥମ ମେଟ୍ରୋ ହେଲା କଲିକତାରେ, କଲିକତାର metro was very slow progress. ପ୍ରକୃତରେ ଯଦି ଆମେ ମେଟ୍ରୋର କନସେପ୍ଟ ବା ଏକ୍ସପିରିଏନ୍ସ ପାଇଲୁ, ସେଟା ଦିଲ୍ଲୀ ମେଟ୍ରୋରେ ପାଇଲୁ। ଦିଲ୍ଲୀ ମେଟ୍ରୋର ଏକ୍ସପିରିଏନ୍ସ ହେଲା ପରେ ମୋ ମତରେ ଯାହା ଆମେ ଏକ୍ସପିରିଏନ୍ସ ପାଇଲୁ ଏଜ୍ ଏନ୍ ଇଞ୍ଜିନିୟର, ମୋ ମତରେ ବର୍ତ୍ତମାନ ଭୁବନେଶ୍ୱରରେ it is high time that ଆମେ ମେଟ୍ରୋ ପାଇଁ ମାଷ୍ଟର ପ୍ଲାନ୍ କରିବାଟା ନିହାତି ଜରୁରୀ ହେଇଗଲାଣି। ମୁଁ କାହିଁକି ତାର ରିଜନ୍ କହୁଛି। ତା କାରଣ ରିଜନ୍ ହେଉଛି, ଦେଖନ୍ତୁ, ଆମର ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଯେତେବେଳେ ହୁଏ, ଆପଣ ଦେଖନ୍ତୁ, ଆମେ ଗୋଟେ ନର୍ମାଲି ଗୋଟେ ସିଙ୍ଗଲ ଲେନ୍ ରାସ୍ତା ତିଆରି କଲୁ। ହଠାତ୍ କିନା ଯାତାୟାତ ଲୋକ ସଂଖ୍ୟା ବା ଗାଡ଼ି ଯାନର ବଢ଼ିଗଲା, ତାକୁ ସିଙ୍ଗଲକୁ ଡବଲ କଲୁ। ଡବଲ ଅନ୍ କରିସାରିଲା ପରେ ତାକୁ ଫୋର୍ ଲେନିଂ କଲୁ। So we spread it horizontally ହେଲା। ଯେତେବେଳେ ଆମେ ଦେଖୁଛେ ହରାଇଜେଣ୍ଟାଲ ସ୍ପ୍ରେଡ୍ କରିକରି ଆଉ ହରାଇଜେଣ୍ଟାଲ ସ୍ପ୍ରେଡ୍ କରିହେବନି, ସେତେବେଳେ ଆମେ କ'ଣ କଲୁ ନା ଫ୍ଲାଏଓଭର ନିର୍ମାଣ କଲୁ। So that ଯେ vertical separation of the traffic ହେଲା। ଆପଣ ଭାବନ୍ତୁ ଯେ କାଲି ସକାଳେ ଭୁବନେଶ୍ୱରରେ ବର୍ତ୍ତମାନ କ'ଣ ହେଇଛି, ଦିଲ୍ଲୀରେ କ'ଣ ପ୍ରୋବ୍ଲେମଟା ହେଲା ନା, ଯେତେବେଳେ ଆପଣଙ୍କର ହରାଇଜେଣ୍ଟାଲ ସ୍ପ୍ରେଡ୍ ସରିଗଲା, ଭାର୍ଟିକାଲ ସ୍ପ୍ରେଡ୍ ସରିଗଲା, ତାପରେ ଯଦି ଆମେ ଦିଲ୍ଲୀ ମେଟ୍ରୋ, ଆମେ ଯଦି ମେଟ୍ରୋ କଥା ଚିନ୍ତା କରିବା, ତାହେଲେ କ'ଣ ହେବ? ଆମ ପାଇଁ ପଇସା ବହୁତ ଖର୍ଚ୍ଚ ହେବ। ଏଇଥିପାଇଁ ନା ସେ ଜାଗାରେ ଆପଣଙ୍କୁ ଅଣ୍ଡର ଦି ଗ୍ରାଉଣ୍ଡ ଆପଣ କରିବା ଲାଗି ପଡ଼ିବ। ଦିଲ୍ଲୀ ମେଟ୍ରୋ ପୃଥିବୀରେ ଗୋଟେ ଭଲ କନସେପ୍ଟ ଆଣିଦେଲା ଯେ ଆମେ ଭାବୁଥିଲୁ ମେଟ୍ରୋ ମାନେ it is underground. No, metro can be composed of underground and overground. ତେଣୁ ଅଣ୍ଡରଗ୍ରାଉଣ୍ଡ
ମାଟି ଉପରେ ବି ମେଟ୍ରୋ ଚାଲିପାରିବ।
ବାଞ୍ଚି ପାରିବ। ସେଇଟା ହେଉଛି ଦିଲ୍ଲୀ ମେଟ୍ରୋ ଆମକୁ ଶିକ୍ଷା ଦେଲା। ତେଣୁ ବର୍ତ୍ତମାନ କଥା ହେଉଛି ଯେ ମାଟି ଉପରର ଯେଉଁ କଷ୍ଟଟା, it is much less than ମାଟି ତଳ କଷ୍ଟ। ମୁଁ ଗୋଟେ ସ୍ପେସିଫିକ୍ ଏକ୍ଜାମ୍ପଲ୍ ଦେବି। ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଯଦି କଳିଙ୍ଗ ବିହାର ଛକରୁ ଆପଣ ସେପଟେ ଯିବେ, କିଟ୍ ଛକ ଆଡ଼କୁ ଯିବେ, ସେ ଯେଉଁ ଟ୍ରାଫିକ୍ ହେଲାଣି, ଆପଣ ଯଦି ବର୍ତ୍ତମାନରୁ ଯଦି ଆପଣ ମାଷ୍ଟର ପ୍ଲାନ୍ ତିଆରି ନ କରିବେ ଯେ ଆପଣଙ୍କର ମେଟ୍ରୋଟା, ମୋ କହିବା କଥା, ଯେତେବେଳେ ଆମେ ଫ୍ଲାଏଓଭର ପ୍ଲାନ୍ କରୁଛୁ, ଯେତେବେଳେ ଆମେ ଦେଖିଲୁ ଯେ ଆମର ହରାଇଜେଣ୍ଟାଲ ସ୍ପ୍ରେଡ୍ ମାନେ ଆଉ ସମ୍ଭାଳି ପାରୁନି, ତେଣୁ ଆମେ ଫ୍ଲାଏଓଭର କରିବା ଲାଗି ବାଧ୍ୟ। ମୋ ମତରେ ଯେତେବେଳେ ଆମେ ଫ୍ଲାଏଓଭର କରୁଛୁ, ସେତିକି ବେଳେ ଆମେ ମେଟ୍ରୋକୁ ବି ଆଖି ଆଗରେ ରଖି କରିବା। ମେଟ୍ରୋ ପରେ କରିବା ଆମେ, 20 ବର୍ଷ ପରେ ଦରକାର ହେଇପାରେ, 10 ବର୍ଷ ପରେ ଦରକାର ହେଇପାରେ।
କିନ୍ତୁ ବର୍ତ୍ତମାନ ଠାରୁ ପ୍ଲାନିଂ ମାଷ୍ଟର ପ୍ଲାନରେ ରହିବା ଉଚିତ।
ପ୍ଲାନରେ ସେଟା ରହିବା ପ୍ରୋଭିଜନ। ନିହାତି ଉଚିତ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ବାସା, ଯେ ଯେହେତୁ ଗୋଟିଏ ବିଶ୍ୱସ୍ତରୀୟ ଇଞ୍ଜିନିୟରିଂ ଫେଡେରେସନରେ ଆପଣ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି, ମୋତେ ଗୋଟିଏ କଥା କୁହନ୍ତୁ, ଓଡ଼ିଶାର କେଉଁ କାମଟିକୁ ଆପଣ ବିଶ୍ୱସ୍ତରରେ ପହଞ୍ଚାଇବା ଜରୁରୀ ବୋଲି ଭାବୁଛନ୍ତି? ସାରା ପୃଥିବୀ ଜାଣିବା ଦରକାର ଯେ ଓଡ଼ିଶାର ଏଇ କାମଟି ହେଉଛି ବିଶ୍ୱସ୍ତରୀୟ।
ମନୋରଞ୍ଜନ ବାବୁ, ମୁଁ ଭଗବାନଙ୍କ କୃପାରୁ 2014ରେ ସର୍ବଭାରତୀୟ ସ୍ତରରେ ସଭାପତି, ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ସଭାପତି ନିର୍ବାଚିତ ହୋଇଥିଲି। 2015ରୁ 2019 ମୁଁ ନିର୍ବାଚିତ ହେଲି World Federation of Engineering ଅର୍ଗାନାଇଜେସନର executive କାଉନସିଲକୁ ନିର୍ବାଚିତ ହେଲି ଏବଂ ଆଜି ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ବୋର୍ଡକୁ ନିର୍ବାଚିତ ହେଲି as a executive vice president, first Odia, second Indian। କିନ୍ତୁ ମୋର ସୌଭାଗ୍ୟକୁ 2011 ମସିହାରୁ ୱାର୍ଲଡ ଫେଡେରେସନ ଅଫ୍ ଇଞ୍ଜିନିୟରିଂ ଅର୍ଗାନାଇଜେସନର ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ କମିଟିରେ ମୁଁ ସଭ୍ୟ ହେଇକି ଆସିଛି ଏବଂ କମ୍ ସେ କମ୍ 10ଟା ଦେଶରେ, କମ୍ ସେ କମ୍ 10ଟା ଦେଶରେ ମୁଁ ଇନଭାଇଟେଡ୍ ସ୍ପିକର ହେଇକି ଯାଇଛି, ଯୋଉଠିକି ଆମେ ଓଡ଼ିଶା ଏବଂ ଭାରତବର୍ଷର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯୋଉଟା କାମ ଆଗେଇଛି। ଆପଣମାନେ ଶୁଣି ଖୁସି ହେବେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଏବଂ ଭାରତ ପୃଥିବୀରେ ଗୋଟେ ଅଗ୍ରଗଣ୍ୟ ମାନେ ଦେଶ ଏବଂ ରାଜ୍ୟ ବୋଲି ଆମେ
ବନ୍ୟା, ବାତ୍ୟା ବା ବିପର୍ଯ୍ୟୟକୁ ଆମେ କେମିତି ସାମ୍ନା କରୁଛୁ, ଇଏ ସାରା ପୃଥିବୀ ପାଇଁ ଗୋଟିଏ ମଡେଲ।
ଆଚ୍ଛା, ଇଣ୍ଟରେଷ୍ଟିଂ ହେଉଛି ଯେ ସେଇଥିପାଇଁ ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ କମିଟି ବର୍ତ୍ତମାନ is headed by Peru. Peru Abul head କରୁଛି, ମୁଁ ତାର ଭାଇସ୍ ଚେୟାର ଅଛି। ଏବଂ ୟୁନାଇଟେଡ୍ ନେସନ୍ସର ଗୋଟେ ସାଇଡ୍ ଆକ୍ଟିଭିଟିଜରେ ଆଇଦାର ମେ ମାସରେ ନହେଲେ ଜୁଲାଇ ମାସରେ ଗୋଟେ ବହି ରିଲିଜ୍ ହେବା ଲାଗି ଯାଉଛି। ସେ ବହିରେ ଚାରୋଟି ଚାପ୍ଟରରୁ ଗୋଟିଏ ଚାପ୍ଟର ମୋ ଅଧୀନରେ ଲେଖା ହେଇଛି ଏବଂ ସେଇଠି ଆମେ ଭାରତବର୍ଷର ଯୋଉଟା ମୁଁ ଆପଣଙ୍କୁ କହିଲି, ଭଲନରେବଲ୍ ଆଟଲାସ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶାର statistics right from 99/10 super cyclone to Phailin or this thing, ଆମେ କାପାସିଟି ବିଲ୍ଡିଂ କରିବା ଦ୍ୱାରା କ'ଣ କ'ଣ ଆମେ କଲୁ, ସେଣ୍ଡାଇ ଏକର୍ଡରେ କ'ଣ ଆଡଭାଣ୍ଟେଜ ଦେଇଛୁ, ସବୁଗୁଡ଼ା ହାଇଲାଇଟେଡ୍ ହେଇଛି। ସେ ବହି ଯେତେବେଳେ ଆସିବ, ଆପଣମାନେ ଦେଖିବେ, ସେଟା ସର୍ବ ପୃଥିବୀ ସ୍ତରରେ ସେଟା ସମ୍ମାନିତ ହେବା ଲାଗି ଯାଉଛି। ତେଣୁ ଓଡ଼ିଶା ଏବଂ ଭାରତବର୍ଷ ଭଗବାନଙ୍କର କୃପାରୁ ମୁଁ ଏ ସୁଯୋଗ ପାଇଛି ଏବଂ now that I am executive vice president WFEO, ମୁଁ ଆହୁରି ଦେଖିବି ଯେ ମୋ ଓଡ଼ିଶା, ମୋ ଭାରତବର୍ଷ ଆଉ କେତେ ପ୍ରୋଜେକ୍ଟେଡ୍ ହେବ, ସେ ବିଷୟରେ ମୁଁ ଚିନ୍ତା କରିବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।